ଆଜି 2021 ମସିହା ସେପ୍ଟେମ୍ବର ମାସ 8 ତାରିଖ, ବୁଧବାର, ସିଂହ ମାସ 23 ଦିନ, ଶୁକ୍ଳ ଦ୍ୱିତୀୟା, ଉତ୍ତର ଫାଲ୍ଗୁନୀ କନ୍ୟା। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 17ଟା 57, ଦିନାର୍ଦ୍ଧ 11ଟା 45, ନିଶାର୍ଦ୍ଧ 23ଟା 45। ବିଶ୍ୱ ସାକ୍ଷରତା ଦିବସ। ଯୋଗିନୀ ଉତ୍ତର ଦିଗରେ 2ଟା 38 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ବୃଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ। ତୁଳା ରାଶି, ତୁମର ଅସୁସ୍ଥତା ବିଷୟରେ ଆଲୋଚନା କରିବା ଠାରୁ ଦୂରେଇ ରୁହ। ନିଜ ଅସୁସ୍ଥ ସ୍ୱାସ୍ଥ୍ୟର ନିଜକୁ ବିଭ୍ରାନ୍ତ କରିବା ପାଇଁ କିଛି ଆକର୍ଷଣୀୟ କାର୍ଯ୍ୟ କରନ୍ତୁ, କାରଣ ତୁମେ ଏହା ବିଷୟରେ ଯେତେ ଅଧିକ ଆଲୋଚନା କରିବ, ସେତେ ଅଧିକ ଅସୁବିଧା ପାଇବ। ଆଜି ଆପଣ ଅନାବଶ୍ୟକ ଭାବରେ ଟଙ୍କା ଖର୍ଚ୍ଚରୁ ନିଜକୁ ଅଟକାଇବା ଉଚିତ, ନଚେତ୍ ଆପଣ ଆବଶ୍ୟକ ସମୟରେ ଟଙ୍କା ଅଭାବ ହୋଇପାରନ୍ତି। ଆପଣ ନିଜ ହବିରେ କିଛି ସମୟ ବିତାଇ ପାରିବେ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କୁ ସାହାଯ୍ୟ କରିପାରିବେ। ରୋମାନ୍ସ ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ପ୍ରଭାବ ଦେଖାଇବ ନାହିଁ। ଆଜି ଏହା ଲାଭଦାୟକ ହୋଇପାରେ, ଯଦି ତୁମେ ତୁମର ବିନ୍ଦୁକୁ ଭଲ ରଖିବ ଏବଂ କାର୍ଯ୍ୟରେ ଉତ୍ସର୍ଗୀକୃତ ଏବଂ ଉତ୍ସାହ ଦେଖାଇବ। ଯଦି ଆପଣ ଆଜି ଭ୍ରମଣ କରୁଛନ୍ତି, ତେବେ ତୁମର ଜିନିଷଗୁଡ଼ିକର ଅତିରିକ୍ତ ଯତ୍ନ ନେବା ଆବଶ୍ୟକ। ସମ୍ପର୍କୀୟ କାରଣରୁ ପତି ପତ୍ନୀଙ୍କ ସହ ବିବାଦ ହୋଇପାରେ, କିନ୍ତୁ ଶେଷରେ ସବୁକିଛି ଠିକ୍ ହୋଇଯିବ। ଆପଣଙ୍କ ଖାଦ୍ୟରେ କିଛି ଅଂଶ ବାହାର କରି ଗୋଖାଦ୍ୟଙ୍କୁ ଖାଇବାକୁ ଦେବା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ।